ନିୟମଗିରି ଅଞ୍ଚଳରେ ପୁଣି ଦେଖାଦେଇଛି ହାତୀ ଆତଙ୍କ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାଟଶାଳୀ ପଞ୍ଚାୟତର ନିମାଙ୍ଗଝୋଲା ଗାଁରେ 10 ପଟିଆ ହାତୀ ଗାଁକୁ ପଶି ତିନୋଟି ଘର ଭାଙ୍ଗିବା ସହ ଖାଦ୍ୟ ଶସ୍ୟ ଓ ଘରୋଇ ସାମଗ୍ରୀ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଭୟରେ ଗାଁ ଲୋକେ ଘର ଛାଡ଼ି ପଳାଇ ଯାଇଥିଲେ। ଗତ ରାତି ପ୍ରାୟ 12ଟା ସମୟରେ 10ଟି ହାତୀର ଏକ ପଲ ନିମାଙ୍ଗଝୋଲା ଗାଁରେ ପଶିଥିଲା। ହାତୀମାନେ ତିନୋଟି ଘର ଭାଙ୍ଗିବା ସହ ଘରେ ରଖାଯାଇଥିବା ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ନଷ୍ଟ କରିଦେଇଥିଲେ। ଏପରିକି ହାଣ୍ଡି ଡେକ୍ଚି ଭାଙ୍ଗିଦେବା ସହ ସଂଗୃହୀତ ଆମ୍ବ ମଧ୍ୟ ନଷ୍ଟ କରିଥିବା ଜଣାପଡ଼ିଛି। ହାତୀର ଗର୍ଜନ ଶୁଣି ଭୟଭୀତ ଗ୍ରାମବାସୀ ଘର ଛାଡ଼ି ଦୌଡ଼ି ପଳାଇଥିଲେ। ଫଳରେ ଏକ ବଡ଼ ଅଘଟଣରୁ ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। କଚାଡ଼ି ସିକକା, ରୁପୁଳି ସିକକା, ମଝିପେଣି ସିକକା, ଆନ୍ଦ୍ରୁ ସିକକା, ରେଲି ସିକକା, ରାଜୁ ସିକକାଙ୍କ ପରିବାରର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସେହିପରି କରପା ପଞ୍ଚାୟତର ବିଜୟନଗର, ଅଜୟଗଡ଼, ମୁତକୁଣି, ଖମ୍ବେସିକଣା ଓ ସଦଳସ ଭଳି ଗାଁଗୁଡ଼ିକରେ ମଧ୍ୟ ହାତୀ ରହିଥିବାରୁ ଲୋକେ ଭୟ ଭିତରେ ରହିଛନ୍ତି। ଗାଁରେ ପୁଣି ଥରେ ହାତୀ ଆସିବା ଭୟରେ ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବନାଞ୍ଚଳ ଅଧିକାରୀ ସଚିଦାନନ୍ଦ ପରିଡ଼ା କହିଛନ୍ତି ଯେ ଆମ୍ବ ଓ ପଣସ ଖାଇବା ପାଇଁ ହାତୀମାନେ ପଦାକୁ ଆସୁଛନ୍ତି। ବନ ବିଭାଗ ସ୍କ୍ୱାଡ୍ ପକ୍ଷରୁ ନଜର ରଖାଯାଇଥିବା ବେଳେ କ୍ଷୟକ୍ଷତି ହୋଇଥିବା ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସେ।
ଆଜ୍ଞା, ଆଜି ଖରା ମାସ ନାଇଁ କି, ଖରା ମାସ ହେଲେ ବାହାରେ ଖାଲି ଶୋଇବାଟା ଏମିତି ଶୋଇଥିଲି ଯେ ସେ ପଣସ ଖାଇଥିଲେ। ସବୁ ପଣସ ଖାଇଦେଲା ପରେ ମୁଁ ଉଠେଇଲି। ଉଠେଇଲେ ପରେ ସେଟା ସେ ଅଧେ 10ଟା 11ଟା ସେଠି ରହିଥିଲେ।
କିଏ କ'ଣ?
ହାତୀ। ସେଟା ଗୋଟେ ଆସି ଦେଇକରି ସବୁ ହାଣ୍ଡି କୁଣ୍ଡି ସବୁ ସଫେଇ ଦେଇକରି ଘର ଦୁଆର ସବୁ ଉଧରେଇଲେ।
ତମେ କ'ଣ କଲ ଆଉ?
କ'ଣ ନାହିଁ ଆଜ୍ଞା, ଘର ଭିତରେ ପଳେଇଲେ।
ଲୋକଙ୍କୁ କିଛି କରିନାହିଁ?
ଲୋକଙ୍କୁ କିଛି କରିନାହାନ୍ତି।
କେତେ ସମୟ ରହିଲା କ'ଣ ସବୁ?
12ଟା ରାତିରେ।
କେତେଟା ହାତୀ ଆସିଥିଲେ?
10ଟା 11ଟା ହେଇଥିବ।
ରାୟଗଡ଼ାରୁ ରଞ୍ଜିତା କରକରିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।